ନିଖିଳ ଓଡ଼ିଶା ଆଶା କର୍ମୀ ପାଟଣାଗଡ଼ ସଂଘ ଶାଖା ପକ୍ଷରୁ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା। ନମସ୍କାର, ଦେଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାଟଣାଗଡ଼ରେ ଆଜି ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ AITUC Odisha ରାଜ୍ୟ କମିଟି ପକ୍ଷରୁ ଦେଶ ବିରୋଧୀ ଓ ଜନବିରୋଧୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମାର୍ଚ୍ଚ 28 ଏବଂ 29 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମର୍ଥନ ଜଣାଇ ବଲାଙ୍ଗୀର ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ଶାଖା ପକ୍ଷରୁ ଜିଲ୍ଲାରେ ଭାରତ ବନ୍ଦ ଡାକରା ସମର୍ଥନ କରିବାକୁ ଆହ୍ୱାନ କରାଯାଇଛି। ଏହାକୁ ସମର୍ଥନ ଜଣାଇ ନିଖିଳ ଓଡ଼ିଶା ଆଶାକର୍ମୀ ପାଟଣାଗଡ଼ ସଂଘ ପକ୍ଷରୁ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣା ଦିଆଯାଇଛି। ସଂଘର ଜିଲ୍ଲା ସଂଯୋଜକ ଦିଲ୍ଲୀପ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣା କେନ୍ଦ୍ର ସରକାରଙ୍କ ମାରଣା ନୀତି ଉପରେ ବିଭିନ୍ନ ନାରାବାଜି ଦେବା ସହ କେନ୍ଦ୍ର ସରକାର ମା ଓ ଶିଶୁମାନଙ୍କ ଯତ୍ନ ନେବା ସହ ଶିଶୁର ମୃତ୍ୟୁହାର ହ୍ରାସ ପାଇଁ ଯୋଜନା ପ୍ରଣୟନ କଲେ। ସେହି ଯୋଜନାରେ ଶେଷ ହେବା କର୍ମଚାରୀ ଭାବେ ଆଶାକର୍ମୀଙ୍କୁ ନିଯୁକ୍ତି ମଧ୍ୟ ଦେଲେ। ମା ଓ ଶିଶୁର ମୃତ୍ୟୁହାର କମାଇବା ସହ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଜୀବନକୁ ବାଜି ଲଗାଇ, ନିଜ ପରିବାରକୁ ପଛରେ ପକାଇ ଦେଶର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିଲେ ଆଶାକର୍ମୀ। ସମସ୍ତ ରୋଗର ସଚେତନତା ଦାୟିତ୍ୱ ଆଶାକର୍ମୀ ଉପରେ ନ୍ୟସ୍ତ କରାଗଲା ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। ମହାମାରୀ କୋଭିଡ ସମୟରେ ପ୍ରତିହତ କରିବା ପାଇଁ ଆଶାକର୍ମୀମାନେ ବ୍ରଜ ଶପଥ ମଧ୍ୟ ନେଇଥିଲେ। କହିଥିଲେ ଯେ କୋଭିଡ ହଟିବ, ଆମେ ଜିତିବୁ। ଅନେକ ସମସ୍ୟା ସତ୍ତ୍ୱେ କୋଭିଡ ପରାଜିତ କରିବା ପାଇଁ ଆଶାକର୍ମୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଦରମା ବୃଦ୍ଧି ମଧ୍ୟ କରାଯାଉ। ଦାବି ପୂରଣ ନହେଲେ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉପଖଣ୍ଡ ଡାକ୍ତରଖାନାରେ ଆଶାକର୍ମୀମାନଙ୍କୁ ଉପଯୁକ୍ତ ବ୍ୟବହାର ଦିଆଯାଉ ଆଦି 12 ଦଫା ଦାବି କରାଯାଇଥିଲା। ଧାରଣା ସ୍ଥଳରେ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ସଞ୍ଜୟ କୁମାର ମେହେର ଯାଇ ଆଶାକର୍ମୀମାନଙ୍କ ଦାବି ପୂରଣ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପାଟଣାଗଡ଼ ଶାଖା ଜିଲ୍ଲା ସଂଯୋଜିକା ଆନନ୍ଦିନୀ ବିଶ୍ୱାସ, ସଭାନେତ୍ରୀ ଲଳିତା ବାଗ, ପୁଷ୍ପାଞ୍ଜଳି ଚୌଧୁରୀ, ମଥୁରା କାଲସାଏ, ସାଧବୀ ମହାନନ୍ଦ, ସମ୍ପାଦିକା ଉର୍ବଶୀ ସାହୁ, ସହ ସମ୍ପାଦିକା ସଙ୍ଗୀତା ହରିପାଲ, କୋଷାଧ୍ୟକ୍ଷ ତପସ୍ୱିନୀ ସେଠ, କୌଶଲ୍ୟା ମେହେର, କୁନ୍ତି କୁମ୍ଭାର, କାହ୍ନୁଲାଲ ଦତ୍ତ, ବାସନ୍ତୀ କୁଅଁର, ସୁରନ୍ଦିନୀ ପ୍ରଧାନ, ସଂଯୁକ୍ତା ସାହୁ, ସୁକାନ୍ତି ବର୍ଗତୀ, ତ୍ରିବେଣୀ କୁମ୍ଭାର, ପ୍ରତିମା ସରାଫ, ସରୋଜିନୀ ରଣା, ଜ୍ୟୋତ୍ସ୍ନାମୟୀ ସାହୁ, ରାଜେଶ୍ୱରୀ ଫରିକାର, ଡମନୀ ସାହୁ ପ୍ରମୁଖଙ୍କ ସମେତ ଶତାଧିକରୁ ଉର୍ଦ୍ଧ୍ୱ ଆଶାକର୍ମୀ ମଧ୍ୟ ଏଥିରେ ସାମିଲ ଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟଶା ନ୍ୟୁଜ୍।
ମୋ ନାଁ ହେଉଛି ଲଳିତା ବାଗ ଆଉ ମୁଇଁ ଚିଙ୍ଗିରବନ୍ଧର ଆଶାକର୍ମୀ, ପାଟଣାଗଡ଼ ବ୍ଲକ ଆଉ ବଲାଙ୍ଗୀର ଜିଲ୍ଲା।
ପାଟଣାଗଡ଼ ବ୍ଲକ।
ଆଜି ଆମେ ନିଜର ଲଢ଼େଇ ପାଇଁ ଏ ଉଦ୍ଦେଶ୍ୟଟା କରିଛୁ AITC ସଂଘ ତରଫରୁ।
ଆଜି AITCର ଲାଲ ପତାକା ତଲେ ଆପଣ ଅଛନ୍।
ଆଗାମୀ ଦିନରେ ତାର ରୂପରେଖ ଗୁରୁତର ଅବସ୍ଥାରେ ଯିବ।
ସବ୍ ସେଣ୍ଟରର 4 ନମ୍ବର ସେଣ୍ଟରର ଆଶାକର୍ମୀ ଆରୁ ଆମ ପାଟଣାଗଡ଼ ବ୍ଲକର ଉପସଭାପତିରେ ମୁଇଁ ରଖିଛନ୍। ଆରୁ ଆମେ ଚାହୁଁଛୁଁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ ଆରୁ ଯେନ୍ ଆମର୍ ଉପରୁ ଯେନ୍ ଆମର୍ କାମ ଲାଗି ପଇସା ଆସୁଛି କେନ୍ଦ୍ର ସରକାର ଦ୍ୱାରା ଯେନ୍ଟା ଆମେ ପାଉଛୁଁ, ସେଟା ବାଟ ମାଗଣା ନେଇ ହେବାର୍।
କେନ୍ଦ୍ର ସରକାରଙ୍କର ଦ୍ୱାରା। ବାଟ ମାରଣା ନେଇ ହଉ ଆର୍ ଆଗାମୀ ଦିନରେ ଆମ
ବି ତମରଟା ଆମରଟା ବଡ଼ ବ୍ଲକ ହଉଛେ, ଯେହେତୁ ଲାଗି ଲେଟ୍ ହେସି ବଲସୁଁ। 15 ତାରିଖ ଭିତରେ ହେଲେ ସେ ଦରମାଟା ମିଲବାର୍ କଥା। ସେ 15 ତାରିଖ ଭିତରେ ବି ସେ ଦରମାଟା ନି ମିଲବାର୍। ଆରୁ ଆମେ କେନ୍ କେନ୍ ପଇସା ପାଏସୁଁ ଯେ ସେଟା ତାର୍ ମାନେ ଆମେ ଜାନି ନି ପାରବାର୍। ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ। ଆରୁ ଯେନ୍ ଡେଲିଭରି ବି ନେଉଛୁଁ, ପାଟନାଗଡ଼ ହସ୍ପିଟାଲ ତ ଚଲବା, ଦିଦିମାନେ ବହୁତ ବ୍ୟବହାର ଦେସନ୍ ବି। ଆର୍ ବଲାଙ୍ଗୀର ହସ୍ପିଟାଲ ଯଦି ଆମେ ଡେଲିଭରି ନେଲେ ସେନର୍ ମାନ୍ୟତା ନି ପାଉଁ, ଡେଲିଭରି ଅଫିସ୍ କ୍ୱାର୍ଟରକେ ବି ଆମକୁ ଛାଡ଼ି ନି ଦିଅନ୍। ଆରୁ ଏ ଆଶା, ଏ ଆଶା ବୋଲବେ, ଯେତେବେଲେ ପଇସା ତାକର ଫିଜ୍ ନେବାର୍ ଥିବା, "ଏ ଆଶା ଯାରେ ମାଗି ଆନବୁ।" ଆମେ ତାର୍ ମାନେ ସେଟା ଗାର୍ଡ଼ିଆନ୍ ମାନଙ୍କରନୁ ବି ଅପମାନ ହଉଛୁ। ସେମାନେ ପଇସା ନେବେ, ଆମେ ଗାର୍ଡ଼ିଆନ୍ନୁ ପଇସା ମାଗୁଛୁଁ।
ଏ ଆଶା ବୋଲି କିଏ?
ନା କହେସନ୍ ଏ ଆଶା ବଲାଙ୍ଗୀର ହସ୍ପିଟାଲ।
କେନ୍ ଦିଦି? ଓ।
ଆମର୍ ପାଟଣାଗଡ଼ ମେଡ଼ିକାଲର ଦିଦିମାନେ ହେନ୍ତା ନି କହନ୍, ବାକି ବଲାଙ୍ଗୀର ମେଡ଼ିକାଲର ଆଶାମାନଙ୍କୁ ଇଟା ଯେନ୍ ଆଶାମାନଙ୍କୁ ବଲାଙ୍ଗୀର ହସ୍ପିଟାଲର ଦିଦିମାନଙ୍କର ଟିକେ ସଚେତନ କରୁନ୍ କେନ୍ତା କରି।
ହଁ। ଓ, ଆପଣଙ୍କ ସଂଘ ତରଫରୁ।
ଏଇଟା ଢିଲା ଥିଲା। ଇହାଦେ ଯେନ୍ ଆମେ ନିଖିଳ ଓଡ଼ିଶାରେ ମିଶିଛୁଁ, ଇହାଦେ ପୁରା ଜୋରଜାର ଚାଲିଛେ। ଆରୁ ଏଣୁ ଏଣିକି ଯଦି ଦୁର୍ବ୍ୟବହାର ଯଦି ପାଉଁ ବେଲେ ବଲାଙ୍ଗୀର ଆନ୍ଦୋଳନରେ ତାର୍ ମାନେ ସେମାନଙ୍କୁ ଇଟା କର୍ମୁ ଆଉ ଲଢ଼େଇ କର୍ମୁ।
ଆନ୍ଦୋଳନ ତୀବ୍ରତର ହେବ।
ଠିକ୍ ଅଛି, ଧନ୍ୟବାଦ।
ଚୌଧୁରୀ।
ଆଜି ଯେନ୍ ଧାରଣା ଦେଇଛନ୍, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ କାଣା କହିବେ?
ଆମେ ନେ ଆମର ଆଶା ଦିଦିମାନେ ଯେନ୍ ଆମେ ଏକତା ହେଇଛୁଁ, ଆମେ ଆମର ଯେନ୍ ଆମର ଯେତେ ବି ଆମେ ପାଉଣା ପାଉଛୁଁ, ସେଟା ଆମକୁ ଟାଇମଲି ମିଲବାର୍ ନି। ତାର୍ପରେ ଆମକୁ ସରକାରକେ ଗୁଟେ କଥା ଆମେ ଦାବି କର୍ମୁ ଯେ ଆମକୁ ଯେତେ ବି ଦଉ, 2 ଟଙ୍କା ଦଉ, ଟଙ୍କାଟେ ଦଉ, ଆମେ ସେଥିରେ ବି ଖୁସି ହେମୁ। ବାକି ସେଟା ଆମକୁ ମାସ ପୁରଲେ ସେଟା ଦେଇଦଉ, ଦରମା ହିସାବେ ଆମକୁ ସେଟା ଦେଇଦଉ। ଆମର ହେନ୍ତା ଭୂତି କଲେ ବି ନି ହେଲେ ଆମକୁ ମିଲୁଛେ 200 ଟଙ୍କା, ସକାଲେ ଘରକେ ଆନିକରି ଥୁଇ ଦଉଛନ୍, ହେଲେ ଆମକୁ ଭୂତି ବି ପଡ଼ବାର୍ ନି। ଆମେ ଯଦି ବି ଛୁଆ ପିଲା ଛାଡ଼ିକରି ଯଦି ବି ଆସୁଛୁଁ ଏତେ କଷ୍ଟ କରି କରି, ଯଦି ଆମକୁ ଯଦି ବି ସେ ମାସ ପୁରଲେ ସେଟା ବି ମିଲବାର୍ ନି ବେଲେ କାଣା ଆମେ ଛୋଟ ପଦବୀରେ ଅଛୁ ଯେ କାଣା ଆମେ ଚୁପ୍ ରହେମୁ କି? ଆମର ଚୁପ୍ ରହିବାର୍ ନାଇଁନ।
ମ୍ୟାଡ଼ାମ୍, ଆମ ଦରମାର ଖାଲି ଦାବି ରଖିଛନ୍ କି ଆଉ ଅନ୍ୟ କାଣା ଦାବି ରଖିଛନ୍?
ସରକାରୀ ମାନ୍ୟତା।
ଆମର ଯେନ୍ ଅସମ୍ମାନ କରୁଛନ୍, ଆମେ ହସ୍ପିଟାଲ ଯାଉଛୁଁ, ଆଶା ବୋଲିକରି କହିଦେଲେ ସେମାନେ ଯେନ୍ ଆମକୁ ଅସମ୍ମାନ ଟିକେ କରିଦଉଛନ୍, ଆମେ ସେଟା ଆମକୁ ସରକାରୀ ମାନ୍ୟତା ଦରକାର। ଆମକୁ ଯେ ବି ହଉ ଆମକୁ ସମ୍ମାନ ଦେଇକରି କଥାଟେ କହୁନ୍, ସେଥିରେ ବି ଆମକୁ ବହୁତ ଖୁସି ମିଲ୍ବା। ଆଉ ହେନ୍ତା ତ ବହୁତ ଦାବି ଅଛେ ଆମର୍, ବାକି ଯେନ୍ଟା ଆମର୍ ବେଶୀ ଇମ୍ପୋର୍ଟାଣ୍ଟ ସେଟା ତ ପହିଲା ସରକାର ପୁରା କରୁନ୍। କାଁ ହେଲା ଯେ କି ହେନ୍ତା ଦାବି କର୍ମୁ ବେଲେ ତ ସରକାର ବି ପଦବୀ ଛାଡ଼ିକରି ପଲେଇ ଯିବେ। ସେଥିର ଲାଗି ଆମକୁ ଏତ୍କି ପହିଲା ଆମର ଯେନ୍ ପାଉଣାଟେ ଦଉଛନ୍, ସେଟା ମନ୍ଥଲି ହିସାବରେ ଆମକୁ ଟିକେ ଦଉନ୍ ଆମର୍ ଦରମା ହିସାବରେ। ଆର୍ ଆମକୁ ଯେନ୍ ଅସମ୍ମାନ କରାଯାଉଛି, ସେଥିର ଲାଗି ଆମକୁ ସମ୍ମାନରେ କଥାଟେ କହୁନ୍, ହେତ୍କି ଆମର୍ ପୁରା ଏତ୍କି ପୁରା ଦାବି।
ଦାବି। ବେଶ।